ଆଜି ସମ୍ବଲପୁରୀ ଦିନକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଦିନ ପାଳନ କରିବା ପୂର୍ବରୁ ଝାରସୁଗୁଡ଼ା ଷ୍ଟେସନଛକ ନିକଟରେ ଥିବା କନକ ଦୁର୍ଗା ମନ୍ଦିରରୁ ମଙ୍ଗଳବଜାର ଅଡିଟୋରିୟମକୁ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଭାପତି, ସମ୍ପାଦକ, ଉପଦେଷ୍ଟାଙ୍କ ସମେତ ବହୁ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ, ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ, ସାଂସ୍କୃତିକ ଅନୁଷ୍ଠାନ ସମସ୍ତେ ଯୋଗ ଦେଇଥିଲେ। ପରେ ପରେ ମଙ୍ଗଳବଜାର ଅଡିଟୋରିୟମଠାରେ ସମ୍ବଲପୁରୀ ଦିନ ପାଳନ କରାଯାଇଥିଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନରେ ସମ୍ବଲପୁରୀ ଦିନ ପାଳନ କରିବା ପାଇଁ ଆଜି ଝାରସୁଗୁଡାବାସୀ ଏକ ହୋଇଛନ୍ତି। ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ, ଫ୍ୟାସନ ଶୋ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆରେ ଜୁହାର ଜୁହାର ମାଗୋ ସମଲେଶ୍ୱରୀ ମାଗୋ ମହାନଦୀ ତୀରେ। ଆରେ
ସଂସ୍କୃତି ଭାଷା, ସଂସ୍କୃତି କଳା, ବସ୍ତ୍ର ତଥା ପରମ୍ପରାକୁ ଦେଶ ବିଦେଶରେ ପରିଚିତ କରିବା ପାଇଁ ଆଜି ସଂକଳ୍ପ ନିଆଯାଇଛି।
ପଶ୍ଚିମ ଓଡ଼ିଶାର ମୋତେ ଲାଗୁଛି ବୋଧେ ସବୁଥିରୁ ବଡ଼ ଦିନ ଆଜି ବାଗିର ଲାଗୁଛି, ମାନେ ସମ୍ବଲପୁରୀ ଦିନ ଏକା ସାଙ୍ଗେ ସଭେ ଯାକର ମନଉଛନ୍। ବହୁତ ଖୁସି ଲାଗୁଛେ ମୋତେ ଆଜି ସମ୍ବଲପୁରୀ ଦିନରେ ଏନୁ ସାମିଲ କରିଛନ୍, ଡାକିଛନ୍ ଭାଇମାନେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଗୋଟେ କିଛି କିଛି କଲେକ୍ଟର ବି ମୋତେ କହିଛନ୍ ଯେ ସମ୍ବଲପୁରୀ ପିନ୍ଧ ବୋଲିକିରି ଆମର, ତ ସେଟା ବି ମୋତେ ବହୁତ ବଢ଼ିଆ କଥା ଲାଗଲା କି ଯାହା ଗୋଟେ ୟୁନାଇଟେଡ୍ ହେଇକିରି ସମସ୍ତେ ମିଶିକିରି ଗୋଟେ କାମଟେ କଲେ ବହୁତ ଭଲ ଲାଗ୍ସି ଆଉ ଖୁସିର କଥା। ଆଉ ଆମର ଆକ୍ଚୁଆଲି ସମ୍ବଲପୁରୀ କଲଚର, ସମ୍ବଲପୁରୀ ସଭ୍ୟତା, ସମ୍ବଲପୁରୀ କଥାରେ ବହୁତ ଦମ୍ ଅଛି ଆକ୍ଚୁଆଲି, ଯେନ୍ଟାକି ଆମକୁ ପୁରା ପୃଥିବୀରେ ସ୍ପ୍ରେଡ୍ କରବାର ଦରକାର। ତ ମୁଇଁ ତ ସବୁବେଲେ ପ୍ଲାନ୍ କରସି ଯେ କେନ୍ସି ବି ସିନେମା ଯଦି ମୁଇଁ କର୍ମି ବେଲେ ସେଥିରେ ଆଟଲିଷ୍ଟ ଗୋଟେ ସମ୍ବଲପୁରୀ ଗୀତଟେ ହେଲେ ରହୁ, ବଟ୍
ଏଟା ଲାଷ୍ଟ 5 ବରଷ ହେଲା ଆମେ ଏନ ସମ୍ବଲପୁରୀ ଦିନ ଝାରସୁଗୁଡ଼ାରେ ମନେଇ ଆସୁଛୁ। କିନ୍ତୁ ଗଲା ବଛର 2 ବରଷ ହେଲା ଆମର କୋଭିଡ଼ କଟକଣା ଲାଗି ଆମେ ମନେଇ ନାଇଁ ପାରି, ଜାକ ଜମକରେ ଆମେ ସୀମିତ ଭାବେ ମନେଇଥିଲୁ। କିନ୍ତୁ ଏଇ ବଛର ମା ସମଲେଇର ଆଶୀର୍ବାଦରୁ ଯେହେତୁ କିଛି ନିୟମ କାନୁନ ବେଶୀ କଟକଣା ନାହିଁ ନ, ଆମେ ଗୋଟେ ଜାକ ଜମକରେ ମନାବା ଲାଗି ସ୍ଥିର କଲୁ। ଆଉ ଆମର ଆଜି ଏଇ କାର୍ଯ୍ୟକ୍ରମକେ 5ଟା ଭାଗରେ ବିଭକ୍ତ କରାଯାଇଛେ: ନାଚ, ଗାନା, ଆମର କବିତା ପାଠ, ନାଟକ ଆଉ ଗୋଟେ ସମ୍ବଲପୁରୀ କପଡ଼ାର ପାରମ୍ପରିକ ଫ୍ୟାସନ୍ ଶୋ ବି ଅଛି ଆମର ସେ ଶେଷ ଅଧିବେଶନରେ। ଆଉ ଆମେ ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ ସମାଜକେ କି ଆମର ଭାଷାରେ, ଆମର ବାନ୍ଧ କଳାରେ, ଆମର ଐତିହ୍ୟରେ, ଆମର ସଂସ୍କୃତିରେ ବହୁତ କିଛି ଅଛେ, ସେଟା ସମସ୍ତେ ଜାନୁନ୍। ଆମେ ଆଜି ଗୋଟେ ଦିନ ମାଧ୍ୟମରେ ସମସ୍ତଙ୍କୁ ଜଣାବାକେ ଚାହୁଁଛୁ କି ଆମର ସମ୍ବଲପୁରୀଟା କେତେ ରିଚ୍ ଏ ସବୁ ଜିନିଷରେ। ତ ସେମାନେ ଆଜି ଆସିକରି ଆମର ସାଙ୍ଗେ ସବୁ ଭାଷାଭାଷୀ, ସବୁ ଧର୍ମାଧର୍ମୀ ସମସ୍ତେ ଆସିକରି ଆମର ସାଙ୍ଗେ ସାମିଲ ହେଇଛନ୍। ଆଜି ର୍ୟାଲିରେ ବି ବହୁତ ସ୍କୁଲ କଲେଜର ଆମ ଷ୍ଟୁଡେଣ୍ଟ ମାନେ, ତାପରେ ଆମର ବ୍ୟକ୍ତିବିଶେଷ ମାନେ ଯୋଗ ଦେଇଥିଲେ ଆଉ ବହୁତ ଭଲ ଭାବେ ଆମର କାର୍ଯ୍ୟକ୍ରମକେ ଆଗେଇ ଚାଲିଛେ, ଆପଣମାନେ ଦେଖୁଥିବେ ଆଉ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।